ରାୟଗଡ଼ା ଜିଲ୍ଲା ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଆଜି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ନବନିର୍ବାଚିତ ଜନପ୍ରତିନିଧି ସରପଞ୍ଚମାନଙ୍କୁ ଗ୍ରାମ ପଞ୍ଚାୟତରେ ସରକାରଙ୍କ ଦ୍ୱାରା ପ୍ରଣୟନ ବ୍ୟବସ୍ଥା, ଅନୁବନ୍ଧିତ ପ୍ରକଳ୍ପ, ଅର୍ଥ କମିଶନ ଅନୁଦାନର ବିନିଯୋଗ ପ୍ରଣାଳୀ, ଗ୍ରାମ ଓ ପଲ୍ଲୀସଭା ଆଦି ବିଷୟଗୁଡ଼ିକ ଉପରେ ଅବଗତ କରାଇବା ପାଇଁ ଜିଲ୍ଲାପାଳ ଶ୍ରୀମତୀ ସ୍ୱେଧା ଦେବସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଉପାଧ୍ୟକ୍ଷ ପିଡି ଡିଆର୍ଡିଏ ରବିନାରାୟଣ ତ୍ରିପାଠୀଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୈଠକରେ ତ୍ରିସ୍ତରୀୟ ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କ ଆର୍ଥିକ ସଶକ୍ତିକରଣ ଓ ଗ୍ରାମାଞ୍ଚଳରେ ମୌଳିକ ସେବା ପ୍ରଦାନ ବ୍ୟବସ୍ଥାର ସୁଦୃଢ଼ୀକରଣ ସହ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରାଣୀ ସମ୍ପଦ ସହାୟତା ଆଦି ବିଷୟଗୁଡ଼ିକ ଉପରେ ଆଲୋଚନା କରାଯାଇଥିବା ବେଳେ ବରିଷ୍ଠ ନାଗରିକ ତଥା ରୋଗୀଙ୍କ କ୍ଷେତ୍ରରେ ସରକାରୀ ସୁବିଧାରେ ମିଳୁଥିବା ଭତ୍ତା ଟଙ୍କା ବ୍ୟାଙ୍କ ଓ ଜନସେବା କେନ୍ଦ୍ରଗୁଡ଼ିକରୁ ଆଣିବା ଓ ଆଧାର ଲିଙ୍କରେ ଅବ୍ୟବସ୍ଥା ସମ୍ପର୍କରେ ଜନପ୍ରତିନିଧିମାନେ କହିଥିବା ବେଳେ ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ଗ୍ରହଣ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ବୈଠକରେ ପ୍ରଥମେ ଛଅଟି ଓ ପରେ ପାଞ୍ଚଟି ବ୍ଲକର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।